ପଶୁ ମଣିଷ ମଧ୍ୟରେ ଅନାବିଳ ସ୍ନେହ। ପାଳିତ ମାର ମମତାରେ ପାଗଳ ଜଙ୍ଗଲୀ ଜନ୍ତୁ। ନା ଧରି ଡାକିଲେ ଜଙ୍ଗଲ ଭିତରୁ ଧାଇଁ ଆସିଲା। 9 ଦିନ ଧରି ଜଙ୍ଗଲରେ ରହିବା ପରେ ପାଳିତା ମାର କୋଳକୁ ଫେରିଆସିଛି ଜଙ୍ଗଲୀ ବାରହା। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଅନ୍ତର୍ଗତ ବିମଳା ରେଞ୍ଜ ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଦେଖନ୍ତୁ ଏହି ରିପୋର୍ଟ।
ମଣିଷ ହେଉ ବା ପଶୁ, ସମସ୍ତେ ପ୍ରେମରେ ବନ୍ଧା। ଆଉ ମା ଛୁଆର ସମ୍ପର୍କ ତ ସବୁଠୁ ନିଆରା। ମାର ମମତା ଅମାପ, ଅତୁଳନୀୟ। ମାର ନିର୍ଭେଜାଲ ସ୍ନେହ ଆଦର ପାଖରେ ବନ୍ଧା ପଡ଼ିଛି ଜଙ୍ଗଲୀ ଜନ୍ତୁ ବାରହା ଢୁର। ପାଳିତା ମାର ଡାକ ଶୁଣି ଜଙ୍ଗଲ ଭିତରୁ ଧାଇଁ ଆସୁଛି। ଭାତ ଖାଇ ପୁଣି ଜଙ୍ଗଲକୁ ଚାଲିଯାଉଛି ଜଙ୍ଗଲୀ ଜନ୍ତୁ। 10 ମାସ ତଳେ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ ବେଳେ ବାରହା ଛୁଆଟିଏ ପାଇଥିଲେ ତେଲକୋଇ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର କୁନ୍ତଳା କୁମାରୀ ପେଣ୍ଠେଇ। ଜଙ୍ଗଲରୁ ଅସହାୟ ଅବସ୍ଥାରେ ବାରହାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ନିଜ ପିଲାଙ୍କ ଭଳି ସ୍ନେହ ମମତା ଦେଇ ପାଳିବା ସହ ସ୍ନେହରେ ଢୁର ବୋଲି ଡାକୁଥିଲେ କୁନ୍ତଳା ଓ ତାଙ୍କ ପରିବାର।
ଆମେ ଚାହୁଁଛୁ ଯେ ସେ ଆମ ସହିତ ଆମ ଘରେ ରହୁ, ଆମେ ତାର କିଛି ବି କ୍ଷତି ହେବାକୁ ଦେବୁନି। ଆମ ଘରଟା ବି ଏମିତିରେ ଜଙ୍ଗଲରେ, ଆମ ଘରଟା ତ କେଉଁ ଟାଉନରେ ନାହିଁ ଯେ କେଉଁ ବାହାର ପଶୁ ପଳେଇ ଆସୁଛି। ଏମିତିରେ ଆମ ଘର ଜଙ୍ଗଲରେ ଗାଈ ଅଛନ୍ତି, ଛେଳି ଅଛନ୍ତି, ସବୁ ଅଛନ୍ତି। ସେ ସେମାନଙ୍କ ସହିତ ଚରୁଛି, ରହୁଛି, ଖାଉଛି, ସେ ନିଜେ ବି ଜଙ୍ଗଲ ଯାଇକି ବୁଲିକି ଆସୁଛି।
ଜଙ୍ଗଲୀ ଜନ୍ତୁ ମଣିଷ ପ୍ରେମରେ ପଡ଼ିଯାଇଥିଲା। କ୍ଷୀର ଭାତ ଖାଇବା ସହ ଗୀତ ଗାଇ ଢୁରକୁ ଶୁଆଇ ଦେଉଥିଲେ କୁନ୍ତଳା। ଗୃହପାଳିତ ପଶୁଙ୍କ ସହ ବେଶ୍ ଖୁସିରେ ଖେଳକୁଦ କରୁଥିଲା। କିନ୍ତୁ ଆଇନ ଅନୁସାରେ ଜଙ୍ଗଲୀ ଜନ୍ତୁ ଘରେ ପାଳିବା ଅପରାଧ। ଗତ 9 ତାରିଖ ରାତିରୁ ଢୁରକୁ ସମାକୋଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବନ କର୍ମଚାରୀ। ହେଲେ ଏବେ ବି ପାଳିତା ମାକୁ ଭୁଲି ପାରିନାହିଁ ଢୁର, କି ଢୁରକୁ ଭୁଲି ପାରିନାହାନ୍ତି କୁନ୍ତଳା।
ସ୍ନେହ ଆଦର ପାଇଯାଇଛି ଯେ ସେ ତାକୁ 9 ଦିନ କାଳ ହେଲା ନା ଆଣିକିନା ଏଠି ରଖିବାରେ ଆମେ ଖିଆ ନାହିଁ ପିଆ ନାହିଁ, ତାକୁ ଖୋଜୁଥିଲୁ। ନେବା ପାଇଁ ଆସିଛି ମୁଇଁ, କିନ୍ତୁ ଏତିକି କହୁଛି ମୁଇଁ କେବେ ମାରିକିନା ଆମେ ଖାଇବୁନି, ବାରହାଡ଼ିକୁ ଆମକୁ ଦିଆଯାଉ, ଆମେ ତାକୁ ମରିବା ଯାକେ ଆମ ପାଖରେ ରଖିଥିବୁ କି କାହାରି କ୍ଷତି କରୁନି ସିଏ।
ଜଙ୍ଗଲ ଭିତରେ ଟିଫିନରେ ଭାତ ଧରି ବୁଲୁଛନ୍ତି କୁନ୍ତଳା। ବାରହାର ନାଁ ଧରି ଡାକୁଛନ୍ତି, ଆଉ ତାଙ୍କ ମନ କହୁଛି ତାଙ୍କ ଢୁର ଭୋକରେ ଥିବ, ତାଙ୍କ ଡାକ ଶୁଣି ଆସିବ। ଆଉ ଶେଷରେ କୁନ୍ତଳାଙ୍କ ସେଇ ଆଶା ପୂରଣ ହୋଇଛି। ଢୁର କୁନ୍ତଳାଙ୍କ ପାଖକୁ ଫେରିଛି। ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।